ଜୟ ଜଗନ୍ନାଥ। ବର୍ତ୍ତମାନ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସର ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ିକ ରହୁଛି, ତାକୁ ବର୍ତ୍ତମାନ ନେଗେଟିଭରେ କହିବା ଏବଂ କିଭଳି ଅଭ୍ୟାସ କରିବା ସେଇ ବିଷୟରେ ବର୍ତ୍ତମାନ ଆଲୋଚନା କରିବାର ଅଛି। ବୁଝି ହେଉଛି? ତେବେ ତାର ଷ୍ଟ୍ରକ୍ଚରଟା କ'ଣ ରହୁଛି ନା, ସବଜେକ୍ଟ ପ୍ଲସ୍ ରହୁଛି do not କିମ୍ବା ହେଉଛି doesn't plus verb one plus ହେଉଛି ଅଦର ୱାର୍ଡ଼। ତେବେ ଏଇଠି ପ୍ରଶ୍ନ ଉଠିବ ଯେ do not କେଉଁଠି ବସାଇବା ଏବଂ ଡଜଣ୍ଟ କେଉଁଠି ବସାଇବା। ବୁଝି ହେଉଛି ନା? ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଥିବ, ସେଇଠି କ'ଣ ବସାଇବା ହେଉଛି ନା ଡଜଣ୍ଟ ବସାଇବା। ଆଉ ଯେଉଁଠି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଯଦି ନଥିବ, ସେଇଠି କ'ଣ ବସାଇବା? Do not ବସାଇବା। ତେବେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିଏ? ଏନି ନେମିଂ ପର୍ସନ୍, ବୁଝିହେଲା? ଏବଂ ସେ ସିଙ୍ଗୁଲାର ଥିବା ଦରକାର, ଜଣେ ଥିବା ନିହାତି ଆବଶ୍ୟକ ଅଛି। ବୁଝି ହେଉଛି? ଏବଂ ଆଉ କିଏ ନା ହି, ସି, ଇଟ୍, ଇଏ ମଧ୍ୟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଏବଂ ନେମିଂ ପର୍ସନ୍ ଯିଏ ଜଣେ ଥିବ। ବୁଝି ହେଉଛି? ତେବେ ଆଇ ହେଲା ଫାର୍ଷ୍ଟ ପର୍ସନ୍, I you ହେଲା ସେକେଣ୍ଡ ପର୍ସନ୍। ବୁଝି ହେଉଛି? କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ହେଉଛି ଡଜଣ୍ଟ ବସିବ। ତେବେ ମୁଁ ସେଠାକୁ ଯାଏ ନାହିଁ, କ'ଣ ହେବ? ଆଇ ହେଲା ସବଜେକ୍ଟ। ଏଠି ଆଇ ହେଲା କି ପର୍ସନ୍? First person. ତେବେ ଏଠି କିଏ ବସିବ? ଡୁ ନା ଡଜଣ୍ଟ ବସିବ? ଡୋଣ୍ଟ ବସିବ ଏଠି, ଯେହେତୁ ଆଇ ହେଲା ଫାର୍ଷ୍ଟ ପର୍ସନ୍। I don't. ତାପରେ ଭାର୍ବ ୱାନ୍ କିଏ ନା ଗୋ। I don't go. କେଉଁଠି ନା ସେଠାକୁ, ଦେୟାର। ତାହେଲେ ମୁଁ ସେଠାକୁ ଯାଏ ନାହିଁ, କ'ଣ ହେବ ନା I don't go there. ସେଇଭଳି କହିବା, ଆମେମାନେ ସେଠାକୁ ଯାଉନାହୁଁ, କ'ଣ ହେବ? We ହେଲା ହେଉଛି ଜାଣିଛ, ଫାର୍ଷ୍ଟ ପର୍ସନ୍ ହେଉଛି କ'ଣ? ବହୁବଚନ। ତେବେ ଏଠି ସେ do not ବସିବ। ତାହେଲେ we don't, ତାପରେ verb one go. I don't go there. ଆମେମାନେ ସେଠାକୁ ଯାଉନାହୁଁ। ସେଇଭଳି ସେମାନେ ସେଠାକୁ ଯାଆନ୍ତି ନାହିଁ, କ'ଣ ହେବ? They don't go there. ତାପରେ ସେ ସେଠାକୁ ଯାଏ ନାହିଁ, କ'ଣ ହେବ? ଦେଖ, ହି ହେଲା କ'ଣ ଏଠି ନା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ବୁଝିପାରୁଛ? ତାହେଲେ ଏଠି କ'ଣ ବସିବ? ଡଜ୍ ବସିବ। କ'ଣ ହେବ ନା he doesn't go there. ବୁଝିପାରିଲେ? ସେଭଳି ରାମ ସେଠାକୁ ଯାଏ ନାହିଁ, କ'ଣ ହେବ ନା ରାମ ଯେହେତୁ ଦେଖ ନେମିଂ ପର୍ସନ୍ ଜଣେ ଅଛି, Ram doesn't go there. ଏଇ ନେମିଂ ପର୍ସନ୍ ଯଦି ଦୁଇ ଜଣ ହେଇଯିବେ, ରାମ ଆଣ୍ଡ ଶ୍ୟାମ ସେଠାକୁ ଯାଆନ୍ତି ନାହିଁ, କ'ଣ ହେବ ନା ରାମ ଆଣ୍ଡ ଶ୍ୟାମ। ଦେଖ, ଏଠି ନେମିଂ ପର୍ସନ୍ ଦୁଇ ଜଣ ହେଇଗଲେ, ଏଠି ଆଉ ଡଜଣ୍ଟ ବସିବନି, ଡୁ ବସିବ। Ram and Shyam doesn't, sorry, Ram and Shyam don't go there. ଏବେ ନେଗେଟିଭରେ ବୁଝିପାରିଲେ କିଭଳି କରାଯାଉଛି? ଏବେ ତାକୁ କିଭଳି ଅଭ୍ୟାସ କରିବା। ମୁଁ ସେଠାକୁ ଯାଏ ନାହିଁ, କ'ଣ କହିବା? I don't go there. ତୁମେ ସେଠାକୁ ଯାଉନାହିଁ, You don't go there. ସେ ସେଠାକୁ ଯାଏ ନାହିଁ, He doesn't go there. ସେ ସେଠାକୁ ଯାଏ ନାହିଁ, She doesn't go there. ଆମେମାନେ ସେଠାକୁ ଯାଉନାହୁଁ, We don't go there. ସେମାନେ ସେଠାକୁ ଯାଆନ୍ତି ନାହିଁ, They don't go there. ଏଇଭଳି ଅଭ୍ୟାସ କରିବା, ଯେ ବାର ବାର ଅଭ୍ୟାସ କରିବା, ବହୁତ ଶୀଘ୍ର ଫ୍ଲୁଏଣ୍ଟଲି ଇଂଲିଶରେ କଥାବାର୍ତ୍ତା କରିପାରିବା। ମୁଁ ଆଶା କରେ ଆଜି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଡିଟେଲ୍ସ ଜାଣିବାକୁ ହେଲେ ଆହୁରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ଭାବରେ ଜାଣିପାରିବେ। ତେଣୁ ଭିଡ଼ିଓକୁ ସମାପ୍ତି କରୁଅଛି।